ପଞ୍ଚକ ବ୍ରତ ଆରମ୍ଭରୁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ପତିତ ପାବନ ବ୍ୟାରିକେଡ୍ ପାଖରେ ଠେଲା ପେଲା। ମହିଳାଙ୍କୁ ବୃଦ୍ଧାଙ୍କୁ ଠେଲି ବାହାର କଲା ପୋଲିସ। ଶ୍ରୀମନ୍ଦିରରେ ପୋଲିସର ବ୍ୟବହାର ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ମୋହନଗିରିରେ ଚାଞ୍ଚଲ୍ୟ। ପୋଲିସ ବେଶରେ ଆସି ଘରେ ପଶିଲେ। ଧମକ ଚମକ କରି ଲକ୍ଷାଧିକ ଟଙ୍କା ଲୁଟ୍ ଉଦ୍ୟମ। ଟଙ୍କା ନେଇ ଚମ୍ପଟ ମାରିବା ବେଳେ ମାଡ଼ି ବସି ନକଲି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଟ୍ରେଡିଂ ଆପ୍ ପାଇଁ ଜୀବନ ହାରିଲେ ଯୁବକ। 25 ଲକ୍ଷ ଟଙ୍କା ହାରିବା ପରେ ଟ୍ରେନ୍ ଟ୍ରାକ୍ରେ ଶୋଇପଡ଼ିଲେ କେନ୍ଦ୍ରାପଡ଼ାର ଅଚ୍ୟୁତାନନ୍ଦ। ଝାରସୁଗୁଡ଼ା ହୋଟେଲରେ କ୍ୟାସିୟର ଭାବେ କରୁଥିଲେ କାମ। ସପ୍ତାହ ପରେ ହୋଇଥାନ୍ତା ବିବାହଘର। ମନ୍ଦିର ଦର୍ଶନ ସାରି ଫେରିବା ବେଳେ ମହିଳାଙ୍କ ସୁନା ଚେନ୍ ଲୁଟ୍। 3 ଭରିର ସୁନା ଚେନ୍ ଝାମ୍ପି ନେଲେ 3 ଦୁର୍ବୃତ୍ତ। ଜଣକୁ କାବୁ କରି ଜୟପୁର ଟାଉନ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକ। 2 ଜଣ ଏବେ ବି ଫେରାର। ମୟୂରଭଞ୍ଜ କୁଳିଆଣା ଥାନା କୁଚେଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ପିକଅପ୍ ମୁହାଁ ଧକ୍କା, ବାଇକ୍ ଆରୋହୀ ମୃତ। ଯୋଡ଼ାର ଆତଙ୍କ ଖେଳାଉଛନ୍ତି 28 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ। ପ୍ରତିବାଦରେ ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ।